ଆର୍ଏମ୍ସି କର୍ମଚାରୀଙ୍କ ଧାରଣା। ବଲାଙ୍ଗୀର ସହର କଂସାରୀପଡ଼ାଠାରେ ଥିବା ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ 16% ଦୈନିକ ଭତ୍ତା ଦାବିରେ 3 ଦିନ ହେଲା ଧାରଣାରେ ବସିଛନ୍ତି। ପ୍ରଥମରୁ ବକେୟା ଥିବା 5% ଏବଂ ପରେ ଓଡ଼ିଶା ସରକାର ଦିଆଯାଇଥିବା 11% ଡିଏ ଦେବାକୁ ଦାବି କରିଛନ୍ତି। ଗତ 2019 ମସିହାରୁ ଲାଗୁ କରାଯାଇଥିବା 5% ଡିଏ ବର୍ତ୍ତମାନ ସୁଦ୍ଧା କର୍ମଚାରୀ ପାଇନାହାନ୍ତି। ଅକ୍ଟୋବର 8 ତାରିଖରୁ 11% ଡିଏ ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଆବଶ୍ୟକ ସାମଗ୍ରୀର ଦରଦାମ ଆକାଶ ଛୁଆଁ ହେଲା ବେଳେ ଏଭଳି ସ୍ଥଳେ ସ୍ୱଳ୍ପ ଦରମାରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହେଉଛି ବୋଲି ପ୍ରକାଶ କରିଛନ୍ତି। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ମୁଇଁ ଶ୍ରୀ ନିଗମାନନ୍ଦ ସାହୁ, ନିୟନ୍ତ୍ରିତ ବଜାର କମିଟି ବଲାଙ୍ଗୀର ନିୟମିତ କର୍ମଚାରୀ ଆଜ୍ଞା। ଆଜି ହେଲା 3 ନମ୍ବର ଦିନ, ଆମେ ସମସ୍ତେ ଧାରଣାରେ ବସିଛୁ। ଆମର ଦାବି ହେଲା 16% ଡିଏ ଏବଂ ଇନକ୍ରିମେଣ୍ଟ ଆମର କେତେ ଭାଇଙ୍କର ବନ୍ଦ ହେଇଛି ଚାଲୁ କରିବାର ପାଇଁ। ସେ ଆମକୁ ଉଠବା ଲାଗି କହୁଛନ୍, ପ୍ରତିଶ୍ରୁତି ଦେଉଛନ୍, ବାକି ସେ ସାଇନ୍ ନାଇଁ କରବାର୍। ଯଦି ଡିଏର ଆମର ଫାଇଲ୍ ଯଦି ଡିଏ କରିଦେବେ ବେଲେ ଆମେ ଉଠମୁ। ଆଉ ଯଦି ଡିଏ ଆଉ ଇନକ୍ରିମେଣ୍ଟ ଯଦି ନେଇ କରିବେ ବେଲେ ଆମେ ନାଇଁ ଉଠୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।